ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଅଛୁ TPWDLର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗୋଟେ ଡିପାର୍ଟ ତାଙ୍କର ଅଫିସ୍ କାର୍ଯ୍ୟାଳୟରେ। ଆଜି ଗୋଟେ ଏଠି କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କିଛି ଗ୍ରାହକଙ୍କୁ, ବିଶ୍ରା ଡିଭିଜନର କିଛି ଗ୍ରାହକଙ୍କୁ, SDO 6 କିଛି ଗ୍ରାହକଙ୍କୁ ଆଜି ପ୍ରାଇଜ୍ ଦିଆହେଇଛି। ଆଉ ଯେଉଁ କଥା ଆମେ ଜାଣିଲା ପରେ ଆସିଥିଲୁ ଏଠିକି, ଯେଉଁମାନେ ପ୍ରାଇଜ୍ରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଗୋଟେ ମହଲ ଥିଲା, ଯେଉଁ ମହଲରେ ତାଙ୍କର ଅଛି ପେ ଆଣ୍ଡ ୱିନ୍। ଆପଣ ଯେଉଁ ତାଙ୍କୁ ଯେଉଁ ବିଲ୍ ରେଜ୍ ହେଉଛି, ସେ ବିଲ୍ଟା ଯଦି ଇନ୍ ଟାଇମ୍ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ସେ ବିଲ୍ ଏଗେନଷ୍ଟରେ ତାଙ୍କୁ ପ୍ରାୟ ଲକି ଡ୍ର ହେଉଛି। ଲକି ଡ୍ର ଯେଉଁମାନେ ୱିନର୍ ହେଉଛନ୍ତି, ତାଙ୍କୁ ପ୍ରାଇଜ୍ ଦିଆହେଉଛି। ତେଣୁ ଏ ଯେଉଁ ପୁରା ସିଷ୍ଟମ୍ ଗୋଟେ ନୂଆ କନସେପ୍ଟରେ ଚାଲିଛି, ବିଭିନ୍ନ ଡିଭିଜନ ଏଇଟା ଚାଲିଛି। ତେଣୁ କେମିତି ରହିଛି, ଯେଉଁମାନେ ଦେଉଛନ୍ତି କ'ଣ ହେଉଛି, ସିଧାସଳଖ ଯେଉଁ ବିଲିଂ ପାର୍ଟ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି ଆମ ସହିତ, ଦେଖିବେ ଆପଣ ତିନି ଜଣ ମ୍ୟାଡ଼ାମ୍, ସେମାନେ ଏଇ ବିଲ୍ ପାର୍ଟଟା ବୁଝୁଛନ୍ତି ଆଉ ତାଙ୍କ ସହିତ ପ୍ରତିକ୍ରିୟା ନେବା କେମିତି ଏ ସିଷ୍ଟମ୍ ହେଉଛି ଆଉ ପେ ଆଣ୍ଡ ୱିନ୍ର ଯେଉଁ ବ୍ୟବସ୍ଥା ଅଛି କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି SMS ନ୍ୟୁଜ୍କୁ। ଯେଉଁ ପେ ଆଣ୍ଡ ୱିନ୍ ଯେଉଁ ସିଷ୍ଟମ୍ ହେଇଛି, କ'ଣ ଆଦେହରେ କେମିତି ଆପଣ ଯେଉଁ ବିଲ୍ ଯେଉଁ ହେଉଛି, କେମିତି କେଉଁମାନଙ୍କୁ ନେଉଛନ୍ତି selection?
Selection on the basis of regular payments. ଯେଉଁମାନେ ଏରିୟର କିଛି ବାକି ରଖୁନାହାନ୍ତି, ନିୟମିତ ଭାବରେ ମାସକୁ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ହିଁ ସିଲେକ୍ଟ କରାଯାଉଛି।
ତ ମ୍ୟାଡ଼ାମ୍, ଦେଖାଯାଉଛି ଯେଉଁ ବିଲ୍ ଆପଣ ଦେଉଛନ୍ତି, ଇ ବିଲ୍ ହେଉଛି ବା ଯେଉଁ ଡ୍ୟୁ ଡେଟ୍ ଭିତରେ ଆପଣ ଦେବା କଥା ଯେଉଁ ରିବେଟ୍, ସେଇମାନଙ୍କୁ କନସିଡର କରାଯାଉଛି ନା ଖାଲି ଯେଉଁମାନେ ଇମିଡ଼ିଏଟ୍ ଦେଉଛନ୍ତି ତାଙ୍କୁ ଖାଲି କନସିଡର କରୁଛନ୍ତି ଆପଣ?
ଆକ୍ଚୁଆଲି ଯେଉଁମାନେ ନିୟମିତ, ମାନେ ବିଲ୍ ଆସୁ ଆସୁ ଯେଉଁମାନେ ରେଗୁଲାର ପେମେଣ୍ଟସ୍ କରୁଛନ୍ତି, କିଛି ବି ବାକି ରଖୁନାହାନ୍ତି, ଅନଲାଇନ୍ ହଉ ଅଫଲାଇନ୍ ହଉ, ସେମ୍।
ମ୍ୟାଡ଼ାମ୍ ଯେମିତି କହିଲେ, ଯେଉଁମାନେ ପେମେଣ୍ଟ କରୁଛନ୍ତି ଇନ୍ ଟାଇମ୍ ସେମାନଙ୍କୁ ହିଁ କନସିଡର କରାଯାଉଛି। ମ୍ୟାଡ଼ାମ୍, जो लोग कंसिडर आप लोग कर रहे हैं, तो रैंडमली कितना आदमी को आप ले रहे हैं, उनका ऊपर में ड्रॉ कर रहे हैं?
सर, ये पर सब डिवीजन वाइज तीन लोग हम लोग सिलेक्ट करते हैं, फर्स्ट, सेकंड, थर्ड। तो जो हमारा फर्स्ट प्राइज़ है, जैसे उनको फर्स्ट प्राइज़ फ़ोन मिलता है, सेकंड प्राइज़ हमारा कारवा रेडियो हो गया और थर्ड प्राइज़ हमारा सोलर पैनल्स देते हैं, जिसमें सोलर लाइट रहता है। तो ये हमारा रैंडमली कंप्यूटर जनरेटेड रहता है, तो इसमें ऐसा कुछ नहीं है कि उसमें फेवरेट पिक्स होते हैं, वो रैंडमली रहता है। अगर कंज्यूमर टाइमली पेमेंट कर रहे हैं, उनका एरियर पूरा क्लियर।
तो ये जो सिस्टम है आपका, ये जो प्राइस दे रहे हो, मंथली बेसिस में है ना? ये कितना ड्यूरेशन के बाद आपका फिक्स होता है?
नहीं सर, ये हमारा अगस्त से ये वाला एक्टिविटी स्टार्ट हुआ है और टिल डेट हमारा अभी मंथली हम लोग हर महीने पर सब डिवीजन तीन कंज्यूमर उठाते हैं, तो हमारे डिवीजन में 12 विनर्स हर महीने आते हैं।
ତ ଯେମିତି କଥା ହେଉଥିଲେ, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ତାଙ୍କର ପ୍ରାୟ ମନ୍ଥଲି ସିଷ୍ଟମରେ ଚାଲିଛି। ଯେଉଁମାନେ ପେମେଣ୍ଟ ଅପ୍ ଟୁ ଡେଟ୍ କରୁଛନ୍ତି, ସେମାନଙ୍କୁ ରାଣ୍ଡମଲି ନେଇକି ତାଙ୍କୁ ପ୍ରାଇଜ୍ ଦିଆହେଉଛି। ତେଣୁ ଏଇ ଯେଉଁ ସିଷ୍ଟମ୍ ଚାଲିଛି, ସିଷ୍ଟମ୍ରେ ଯେଉଁ ମାନେ ଅଛନ୍ତି ମ୍ୟାଡ଼ାମ୍, ତ ଯେଉଁ କେତେ ଦୂର ବେନିଫିଟ୍ ଆପଣ ପାଇଲେଣି ଆଜି ପର୍ଯ୍ୟନ୍ତ, ଯେଉଁ ଦେଲେଣି, କେତେ କନଜ୍ୟୁମର ତାଙ୍କଠୁ କିଛି ଅଧିକ ଆଶା, ଯେଉଁମାନେ ଦେଉନଥିଲେ ସେମାନେ ଆସିଲେଣି, ସେମିତି କିଛି କଷ୍ଟମର ପାଇଲେଣି କି ଆପଣ?
ହଁ, ଏଇଟା ହେବା ଫଳରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ବଢ଼ୁଛି। ଯେଉଁମାନେ ପାଉଛନ୍ତି, ସେମାନେ ଯେତେବେଳେ ଯାଇ ପ୍ରଚାର କରୁଛନ୍ତି, ମିଡ଼ିଆ ଘର ହଉ କି ତ ସୋସିଆଲ ମିଡ଼ିଆରେ ହଉ, ଅଲଗା ଲୋକମାନେ ବି ଉତ୍ସାହିତ ହେଉଛନ୍ତି ରେଗୁଲାର ପେମେଣ୍ଟ କରିବା ପାଇଁ।
ତ ସେଭଳି କିଛି କଷ୍ଟମର ଆପଣ ଆସିକି ଫିଡ଼ବ୍ୟାକ୍ ଦେଇଛନ୍ତି କି ସେ ପ୍ରାଇଜ୍ ପାଇଛି, ଆମକୁ ମଧ୍ୟ ମିଳୁ, ଏମିତି କିଛି ପାଉଛନ୍ତି?
ହଁ, ଏମିତି ବହୁତ ଲୋକ ଆସୁଛନ୍ତି, ପଚାରୁଛନ୍ତି ଯେ କ'ଣ କଲେ ଆମେ ବି ପ୍ରାଇଜ୍ ପାଇପାରିବୁ, କେମିତି ରେଗୁଲାର ପେମେଣ୍ଟ କରିବୁ, କେତେ ଦିନ ଭିତରେ ପେମେଣ୍ଟ କରିବୁ, କଲେ କେତେ ରିବେଟ୍ ପାଇବୁ, କେମିତି ପ୍ରାଇଜ୍ ପାଇବୁ। ସେମାନେ ବି କହୁଛନ୍ତି, ବୁଝୁଛନ୍ତି ଆସିକି।
ହଁ, ଦର୍ଶକ ବନ୍ଧୁ, ଯେଉଁ କଥା ହେଉଥିଲେ, ମ୍ୟାଡ଼ାମ୍ ମାନେ ମଧ୍ୟ ତାଙ୍କର ରଖିଛନ୍ତି ମତାମତ। ପେ ଆଣ୍ଡ ୱିନ୍ ଯେଉଁ ସିଷ୍ଟମ୍ ହେଇଛି TPWDLର, ଏଇଟା ବହୁତ ସୁନ୍ଦର ପ୍ରୟାସ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ କହୁଥିଲେ, ପ୍ରତି SDO ମଧ୍ୟ ତା ପାଇଁ ଯତ୍ନବାନ ଆଉ ଯେଉଁ ବିଲିଂ ସେକ୍ସନର ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି। ଲୋକମାନେ ଅପ୍ ଟୁ ଡେଟ୍ ପେମେଣ୍ଟ କରନ୍ତୁ ଆଉ ଯାହା ସେମାନେ ରିବେଟ୍ ପାଉଛନ୍ତି, ତା ସହିତ ଯେଉଁ ପ୍ରାଇସ୍ ସିଷ୍ଟମ୍ ହେଇଛି, ଏଇଟା ଆହୁରି ତାଙ୍କୁ ବେନିଫିଟ୍ ଦେଉଛି। ଆଉ ପ୍ରାଇଜ୍ରେ ମଧ୍ୟ ଭଲ ସୁନ୍ଦର ପ୍ରାଇଜ୍ ହେଉଛି, ଆଟ୍ରାକ୍ଟିଭ୍ ପ୍ରାଇଜ୍ ଦିଆହେଉଛି, ସୋ that ଅନ୍ୟମାନଙ୍କୁ ମଧ୍ୟ ଇନ୍ସପିରେସନ୍ ମିଳିବ। ଆଉ ଇନ୍ ଟାଇମ୍ ଯେତେବେଳେ ଆପଣ ପେମେଣ୍ଟ କରିବେ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ଡିସକନେକ୍ସନ୍ ହଉ, ପାୱାର କଟ୍ ହଉ, ଏସବୁ ତାର ମଧ୍ୟ ଆଗକୁ ଆଗାମୀ ଦିନରେ ତାର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ। ତ ନିଶ୍ଚିତ ରୂପେ ପେ ଆଣ୍ଡ ୱିନ୍ ଗୋଟେ ଭଲ ଅଭିନବ ପ୍ରୟାସ ଆଉ କଷ୍ଟମରମାନଙ୍କ ପାଇଁ ଏଇଟା ହେଇଛି। ଆଉ କଷ୍ଟମର ଏହାର ଅଧିକରୁ ଅଧିକ ଏଥିରୁ ଲାଭବାନ ହେବେ, ଏହାର ସୁଯୋଗ ନେବା ପାଇଁ ଆମେ ମଧ୍ୟ ଅପିଲ କରିବୁ।